ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି 13 ଜୁନ୍ 2025। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ପ୍ରତିବର୍ଷ ଜୁନ୍ 13 ତାରିଖରେ ଜାତୀୟ ସିଲେଇ ମେସିନ୍ ଦିବସ ପାଳନ କରାଯାଏ। ଏହା ସିଲେଇ ମେସିନ୍ ଉଦ୍ଭାବନ, ବୟନ ଶିଳ୍ପ ଏବଂ ତାର ପରବର୍ତ୍ତୀ କ୍ଷେତ୍ରରେ ଏହାର ପ୍ରଭାବକୁ ପାଳନ କରିବାର ଏକ ଦିନ। ଏହି ଦିନ ସିଲେଇ ମେସିନ୍ ଦ୍ୱାରା ହୋଇଥିବା ବୈପ୍ଳବିକ ପରିବର୍ତ୍ତନକୁ ସ୍ୱୀକୃତି ଦିଏ, ଯାହା ସମଗ୍ର ଶିଳ୍ପକୁ ପ୍ରୋତ୍ସାହିତ କରେ ଏବଂ ପୋଷାକକୁ ଅଧିକ ସୁନ୍ଦର ଏବଂ ସୁଲଭ କରିଥାଏ। ଜଣେ ଭାରତୀୟ ବିପ୍ଳବୀ କର୍ମୀ ଏବଂ ଅଭିନବ ଭାରତ ସମାଜର ପ୍ରତିଷ୍ଠାତା ଥିଲେ ଗଣେଶ ଦାମୋଦର ସାଭରକର। ତେବେ ସେ ବାବାରାଓ ସାଭରକର ଭାବରେ ବେଶ୍ ଜଣାଶୁଣା ଥିଲେ। ସେ 1879 ମସିହାରେ ଆଜିର ଦିନରେ ଜନ୍ମ ହୋଇଥିଲେ। ସେ ଭାରତରେ ବ୍ରିଟିଶ ଉପନିବେଶବାଦୀ ସରକାରଙ୍କ ବିରୋଧରେ ଏକ ସଶସ୍ତ୍ର ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଫଳସ୍ୱରୂପ ତାଙ୍କୁ ଜୀବନବ୍ୟାପୀ ଦଣ୍ଡ ଦିଆଯାଇଥିଲା। ଏଲାମକୁଲମ ମନକାଲ ଶଙ୍କରନ ନାମୁଦିରିପାଦ, ଯିଏ ମୁଖ୍ୟତଃ EMS ନାଁରେ ଜଣାଶୁଣା ଥିଲେ, ସେ ଥିଲେ ଜଣେ ଭାରତୀୟ କମ୍ୟୁନିଷ୍ଟ ରାଜନେତା ଏବଂ ତତ୍ତ୍ୱବିତ୍। 1909 ମସିହା ଆଜିର ଦିନରେ ତାଙ୍କର ଜନ୍ମ ହୋଇଥିଲା। 1967ରୁ 1969 ମସିହା ପର୍ଯ୍ୟନ୍ତ ସେ କେରଳର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ସେ ସଦସ୍ୟ ହୋଇଥିଲେ। ସେ ଭାରତୀୟ ଗଣରାଜ୍ୟରେ ପ୍ରଥମ ଅଣକଂଗ୍ରେସ ମୁଖ୍ୟମନ୍ତ୍ରୀ ହୋଇଥିଲେ। 1964 ମସିହାରେ ସେ ସିପିଆଇର ଏକ ଗୋଷ୍ଠୀର ନେତୃତ୍ୱ ନେଇଥିଲେ। ମୁଖ୍ୟମନ୍ତ୍ରୀ ଭାବେ EM Sankaran କେରଳରେ ମୌଳିକ ଭୂମି ଏବଂ ଶିକ୍ଷାଗତ ସଂସ୍କାରର ଅଗ୍ରଣୀ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।